ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ମିନି ବ୍ଲଗ୍ରେ। ତ ଆଜି ଆମେ ରାତିରେ ଯାଉଛୁ ଯଜ୍ଞ ଦେଖିବାକୁ। ତ ଏବେ 8ଟା ରାତି ହେଲାଣି, ତ ଆମେ ଏବେ ଯାଉଛୁ ଦେଖ। ତ ଗାଇଜ୍, ଆମେ ଏବେ ପହଞ୍ଚି ଯାଇଛୁ। ଏଇଠି ଦେଖନ୍ତୁ, ଏଇଟା ହେଉଛି ସେଇ ଗେଟ୍ ଯୋଉଠି ଯଜ୍ଞ ହେଉଛି। ଆଉ ଅଳ୍ପ ବାଟ ରହିଲା, ତ ଆମେ ଏବେ ଯିବୁ, ତାପରେ ଗାଡ଼ି ପାର୍କିଂ କରିଦେବୁ, ତାପରେ ଯିବୁ। ତ ଗାଇଜ୍, ଏଇଠି ଦେଖ, ଗାଡ଼ି ପାର୍କିଂ କରିଦେଲୁ। ତାପରେ ଆମେ ଏବେ ଯିବୁ ଯଜ୍ଞ ଦେଖିବାକୁ। ଗାଇଜ୍, ଆମେ ଏବେ ପହଞ୍ଚି ଯାଇଛୁ। ଏଇଟା କୋଉ ମନ୍ଦିର ଟିକେ ମୁଁ ବି ଜାଣିନି। ହଉ ଦେଖ, ଏଇଠି ବହୁତ ସାରା ଲୋକ ବି ଯାଉଛନ୍ତି, ତ ଆମେ ବି ଯାଉଛୁ। ଦେଖନ୍ତୁ, ଆଗରେ ବହୁତ ସାରା ଲୋକ, ପଛରେ ବି ବହୁତ ସାରା ଲୋକ। ଏପଟେ ଦେଖ, ଏଇଠି ସେପଟେ ଦୋଳି ଲାଗିଛି। ହଁ, ତ ଆଗରେ ଦେଖ ଗେଟ୍ଟା ଅଛି। ତ ଆମେ ଏବେ ବହୁତ ବାର ଚାଲି ପଳେଇ ଆସିଲୁଣୁ, ଭିଡ଼ିଓ କରିନଥିଲି, ତ ଏବେ ଭିଡ଼ିଓ କଲି। ତ ଚାଲନ୍ତୁ ଦେଖିବା, ଏଇଟା ଆଗରେ ଆଉ ଗୋଟେ ଗେଟ୍ ଅଛି ମନ୍ଦିର ପାଇଁ, ମନ୍ଦିରକୁ ଯିବା ପାଇଁ। ତ ଗାଇଜ୍, ଆମେ ଏବେ ପହଞ୍ଚିଗଲୁ, ଦେଖ ଏଇଟା ଗେଟ୍ରେ। ତ ଆଉ ଟିକେ ପରେ ମନ୍ଦିରକୁ ଯିବୁ ଭିତରକୁ। ଦେଖ, ବଡ଼ ବଡ଼ ହାତୀ ଗୋଟେ ଦି ସାଇଡ଼ରେ ରଖାହେଇଛି। ତ ଏଇଠି ଦେଖ, ଏଇଟା ହେଉଛି। ତ ମୁଁ ଏବେ ପହଞ୍ଚି ଯାଇଛି। ବହୁତ ସାରା ଲୋକ ଯିବା ଆସିବା କରୁଛନ୍ତି, ଦେଖନ୍ତୁ। ତ ମାଇକ୍ ବି ଲାଗିଛି ଏଇଠି, ଦେଖ ମାଇକ୍ ଲାଗିଛି। ତ ଆମେ ଏବେ ମନ୍ଦିରକୁ ପଳେଇ ଆସିଛୁ। ଦେଖ, ଏଇଟା ହେଉଛି ସେଇ ମନ୍ଦିର।
ବଜାର ଖୋଲାଗଲାଣି।
ଦେଖନ୍ତୁ, ଏଠି ଦେଖନ୍ତୁ, ବହୁତ ସାରା ଲୋକ ଅଛନ୍ତି ଏପଟେ, ଦେଖିପାରୁଥିବେ।
ସେଠାରେ।
ଏଇଟା ହେଉଛି ମନ୍ଦିର ଭିତରଟା।
ମନ୍ଦିରର ଉତ୍ତର ପାର୍ଶ୍ୱରେ ନାମଯଜ୍ଞ ଏବଂ ମୀନା ବଜାର ଖୋଲାଯାଇଛି। ପିଲାମାନେ ସେଠାରେ ମୀନା ବଜାର ଉପଭୋଗ କରନ୍ତୁ। ସମସ୍ତ ଭକ୍ତମାନଙ୍କୁ ନିବେଦନ କରାଯାଉଛି, ମନ୍ଦିରର ଉତ୍ତର ପାର୍ଶ୍ୱରେ ଥିବା ନାମଯଜ୍ଞ ଓ ସେଠାରେ ନିକଟରେ ଥିବା ଭଲେଣ୍ଟିୟର ଭାଇମାନଙ୍କୁ ନିବେଦନ କରାଯାଉଛି, ଭକ୍ତମାନଙ୍କୁ ଦର୍ଶନ କରିବା ପ୍ରସାଦ ସେବନ ଗୁଡ଼ିକୁ ସହଯୋଗ କରନ୍ତୁ ଏବଂ ସେମାନଙ୍କୁ
କେତେ କାଠ ରଖା ହେଇଛି ଦେଖ। ଏଇଠି ଯଜ୍ଞ ହଉଛି କି ଦେଖ ଭିତରେ ଏମିତି।
ଏଇଠି ମେମ୍ବର ଅଛି ନା?
ଉତ୍ସାହିତ କରନ୍ତୁ। ସେମାନେ ସହଜରେ ଯାଇ ମୀନା ବଜାରରେ ଏବଂ ପ୍ରସାଦ ସେବନ ଅନ୍ୟ ବଜାରରେ ପହଞ୍ଚି ପାରିବେ। ଗାଁର ମଧ୍ୟରେ
ତ ଆମେ ଏବେ ସେପଟୁ ଆସିଥିଲୁ, ତ ଏପଟୁ ଆମେ ଯାଉଛୁ ଏବେ।
ଯେଉଁ ଭକ୍ତମାନେ ନାମଯଜ୍ଞ ଓ ଖାଇବା ବ୍ୟବସ୍ଥା
ଏଇଠି ହାଲୋ ଗାଇସ୍, ହାଇ ଗାଇସ୍। ତ ଆମେ ଏବେ ସେପଟୁ ଯାଇଥିଲୁ, ତ ଏପଟୁ ବାହାରି ପଡ଼ିଲୁ। ତ ଏବେ ଚାଲ ଯିବା ଦୋଳି ଆଡ଼େ ଟିକେ ଯିବା ପାଇଁ। ତ ଆମେ ଏବେ ପହଞ୍ଚି ଯାଇଛୁ। ଦେଖ ଏଇଠି ଦେଖ ଦୋଳି ଲାଗିଛି। ସେପଟେ ଡଙ୍ଗା ଦୋଳି, ଏପଟେ ରାମ ଦୋଳି ଦେଖିପାରୁଥିବେ। ଏଇଠି ଦେଖ, ଏଇଟା ହଉଛି ରାମ ଦୋଳି। କଣ କହୁଛ, ରାମ ଦୋଳିରେ ବସିବା କି? ବସିବା, ବସିବା। ଏଇଠି ଦେଖ ଭାଇ, ବହୁତ ସାରା ଲୋକ ଅଛନ୍ତି। ଦେଖ, ପୁରା ବହୁତ ଭିଡ଼। ଆମେ ଭିଡ଼ରେ ଯାଉଛୁ। ଗାଇସ୍, ଆମେ ଏବେ ଏଇ ଡଙ୍ଗା ଦୋଳିରେ ବସିବାକୁ ଯାଉଛୁ। ଦେଖ ଏ ଡଙ୍ଗା ଦୋଳିରେ। ତ ଏବେ ଟିକେଟ କାଟିବୁ, ତାପରେ ଯାଇ ବସିବୁ। ତ ଭାଇ, ଆମେ ଏବେ ଟିକେଟ କାଟିବାକୁ ଯାଉଛୁ। ତ ଏଠି ଆମେ ଟିକେଟ କାଟିବୁ। ତ କଣ କହୁଛ, ବସିବା? ରେଡି ତ? ରେଡି। ତ ଏଇଠି ଦେଖ, ଆମ ଡଙ୍ଗା ଦୋଳି ଉପରେ ଅଛି, ଆମେ ଏଇଠି ତଳେ ଅଛୁ। ଆମେ ଏବେ ଟିକେଟ ନେଇଯାଇଛୁ, ଆମେ ଏବେ ବସିବୁ। ଷ୍ଟାର୍ଟ ହେଇଗଲା କି? ବହୁତ ସାରା ଲୋକ ଅଛନ୍ତି ଦେଖ, ମାନେ ଭିଡ଼, ମାନେ ପ୍ରବଳ ଭିଡ଼ ଭାଇ, ପୁରା ବହୁତ ଭିଡ଼, ପ୍ରବଳ ଭିଡ଼ ଭାଇ, ନିଶ୍ୱାସ ନେଇଗନି, ପୁରା ଗରମ ଲାଗୁଛି। ଭାଇ, ଆଜି ମୁଁ ଫାର୍ଷ୍ଟ ଟାଇମ୍ ବସୁଛି, ଦେଖିବା କଣ ହଉଛି ରିଆକ୍ସନ। ଆରେ ଆଜି ଫାର୍ଷ୍ଟ ଟାଇମ୍ ଆମେ ବସୁଛୁ, କେବେ ବସୁନଥିଲୁ। ଚାଲ ଦେଖିବା। ତମେ ହେଲେ ଫାର୍ଷ୍ଟ ଟାଇମ୍ ନା?
ମୋର ବି ଫାଷ୍ଟ ଟାଇମ୍। କା ଚପଲ ଖସିଗଲା ରେ, କା ଚପଲ ତଳେ ପଡିଗଲା।
କାହାର? ହଁ, ଖସୁ ତାର ଗୋଟେ ଚପଲ ଖସିଗଲା।
ଚାଲ ଚାଲ, ଉପରକୁ ଚାଲ।
ଚାଲ। ଏଇ ତ ଏଇଠି ଦେଖ, ସାଙ୍ଗମାନେ ଦେଖା ହେଇଗଲେ। ଏଇଠି ଦେଖ, ବହୁତ ସାରା ଲୋକ ଅଛନ୍ତି ଭାଇ, ପୁରା ହଉନି, ଦେଖିବା। ହଁ, କାହିଁ ପଡ଼ିବନି, ଧରେ ପୁରା ଚାପି ଧରା ହେଇଛି। ଦେଖିବା, ବୁଲିଗଲେ ନା। ତ ଭାଇ, ଆମର ଏବେ ଚାଲିଲା ଆଉ ଦୋଳି ଝୁଲିଲା। ଓ ଭାଇ, ଭୟ ଲାଗୁଛି ପ୍ରବଳ, ମାନେ ଉପରେ ବସିଲେ ଆହୁରି ଭୟ ଲାଗିଥାନ୍ତା।
ଭାଇ, କି ଭୟରେ।
ପୁରା ପୁରା ବାନ୍ତି କାଟି ଦେଇଥାନ୍ତା ଆଉ ଟିକେ ଦେଲେ। ଆରେ ଭାଇ, ପୁରା ମୁଣ୍ଡ
ଆରେ ଆମେ ସେପଟେ।
ଭାଇ, ଗୋଡ଼ ଥରୁଛି ପୁରା। ଏବେ ଆମେ ଓହ୍ଲି ପଡୁଛୁ। ଚାଲ ଆସ। ଭାଇ, ପୁରା ଅଲଗା ଏକ୍ସପିରିଏନ୍ସ କେମିତି ଲାଗିଲା? ଓ ବୋପାଲ ବୋପାଲ ପୁରା। ତପନ କଣ ହେଲା? ତପନ ଭାଇ, କଣ କୁଆଡ଼େ ହଜି ଯାଉଛ? ଆସ। ହେଇଛି ଭାଇ, ପୁରା ବହୁତ ଜୋରସେ ଭୟ ଲାଗିଲା, ପୁରା ଡର, ପୁରା ଡଙ୍ଗା। ଆଉ ବସିନି ଭାଇ। ଭଲ ଲାଗିଲା ଯେ ଆଉ ଟିକେ ଭଲ ହେଇଥାନ୍ତା, ତାହେଲେ ଆଉ ବସିବେନି। ତ ଭାଇ, ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ତ ରହୁଛି, ଜୟ ଜଗନ୍ନାଥ। ଭାଇ, ଆହୁରି ଭିଡ଼ିଓ ଅଛି ପୁରା। ଭାଇ, ପୁରା ଗରମ ଲାଗିଲା, ଦେଖ ପୁରା ଝାଳ ଆଉଛି।
ସିଆଡେ କ୍ୟାମେରାଟା
ଆମର ବୁଲିଲେ କଣ ହେଲା? ଆମ ଦି ଲୋକ ଦେଖେ ନା ଆଉ କାହାକୁ ଦେଖେ? ପୁରା ମାନେ ପୁରା ଦେହରୁ ଝାଳ କାଢିଦେଲା। ସେଟିଂ କରି ଇଆଡ଼େ ଆସ, ଇଆଡ଼େ ଆସ, ଆସ, ଏପଟେ ଆସ।
ଧରି ବୁଲୁଛ।
ଲାଜ ଲାଗୁଛି। ତ ଭାଇ, ଆମେ ଏବେ ଭୋଗ ଖାଇବାକୁ ପଳେଇ ଆସିଛୁ। ଦେଖ, ଏଠି ବହୁତ ସାରା ଲୋକ ଅଛନ୍ତି, ଦେଖନ୍ତୁ, ବହୁତ ସାରା ଲୋକ ଅଛନ୍ତି ଏଠି। ଆନ ଭାଇ। ତ ଆମର ଏବେ ଆସିବ ଅନ୍ନ।
ନାଇଁ ରେ ବାପା, ପଇସା ନାହିଁ, ପଇସା ନାହିଁ।
ତ ଆମର ଏବେ ଦେଖ ଖଟା ଆସିଗଲା ଭାଇ, ତାପରେ ଅନ୍ନ ଆସିଲା। ଦେଖ ଭାଇ, କେତେ ସାରା ଲୋକ ଅଛନ୍ତି, ପୁରା ସବୁଆଡ଼େ ଲୋକ ଅଛନ୍ତି। ତ ଭାଇ, ଆମର ଏବେ ଯଜ୍ଞ ବୁଲା ସରିଲା, ତ ଆମେ ଏବେ ଯାଉଛୁ ଘରକୁ, ଏବେ ପଳେଇବୁ। ତ ପାର୍କିଂ ହଁ ବହୁତ ରାତି 10ଟା ହେଇଗଲାଣି। ହଁ, ହେଲା ଯିବା। ତ ଭାଇ, ଆମେ ଏବେ ଯାଉଛୁ ଘରକୁ। ଚାଲ, ଗାଡ଼ି ଷ୍ଟାର୍ଟ କର। ସରିଲା, ଭୋଗ ବି ଖାଇସାରିଲୁ ଆମେ। ତ ଚାଲ ଯିବା ଏବେ ଘରକୁ। ଚାଲ। ତ ଭାଇ, ଆମେ ଏବେ ଏଇଠି ପେଟ୍ରୋଲ ପକେଇ ଘରକୁ ଯିବୁ। ତ ଗାଡ଼ିରେ ଏବେ 100 ଟଙ୍କାର ପେଟ୍ରୋଲ ପଡ଼ିବ, ତାପରେ ଘରକୁ ଯିବୁ। ସେପଟେ ଅଛି, ତ ଆମେ ଏପଟ ରାସ୍ତାରେ ପଳେଇ ଆସିଲୁ। ଏପଟେ ତାହେଲେ ବାହାଘରଟା ହଉଛି ଏଇଠୁ। ଭାଇ, ଆମେ ଯଜ୍ଞ ଦେଖି ସାରି ଏବେ ଘରକୁ ପଳେଇ ଆସିଲୁ। ତ ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ।